ଜାତୀୟ ଶିକ୍ଷାନୀତିକୁ 4 ବର୍ଷ ବିତିଗଲାଣି। କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସମେତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ଏ ଦିଗରେ ଆଗୁଆ ପଦକ୍ଷେପ ନେଇଛନ୍ତି। ସିଲାବସ୍ ସହିତ ପାଠପଢ଼ା ଢାଞ୍ଚାରେ ପରିବର୍ତ୍ତନ କରିଛନ୍ତି। ଓଡ଼ିଶାରେ ଏନ୍ଇପି 2020 କିଭଳି ଲାଗୁ କରାଯିବ, ସେ ନେଇ ଆସନ୍ତାକାଲି ଉଚ୍ଚଶିକ୍ଷା ବିଭାଗ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ହେବାକୁ ଥିବା ବୈଠକରେ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି, ପିଜି କାଉନସିଲ୍ ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକ, ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷ ଯୋଗଦେବେ। ଏନ୍ଇପିରେ କେଉଁ ସବୁ ସୁବିଧା ରହିଛି, ଓଡ଼ିଶାରେ ଲାଗୁ କରିବାକୁ କେତେ ପ୍ରସ୍ତୁତ, କେଉଁ ଶିକ୍ଷାବର୍ଷରୁ ୟୁଜି କିମ୍ବା ପିଜିରେ ନୂଆ ବ୍ୟବସ୍ଥା ଲାଗୁ କରାଯାଇପାରିବ ଆଦି ବିଷୟରେ ଏହି ବୈଠକରେ ମତାମତ ନିଆଯିବ। 2024-25 ଶିକ୍ଷାବର୍ଷରେ ସ୍ନାତକ ପ୍ରଥମ ବର୍ଷ ଆରମ୍ଭ ହୋଇଛି। ତା ସତ୍ତ୍ୱେ ନୂତନ ସିଲାବସ୍ ଲାଗୁ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଏବେ ସୁଦ୍ଧା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ 40ଟି ବିଷୟର ସିଲାବସ୍ କାମ ଶେଷ ହୋଇଛି। ପିଜି ସ୍ତରରେ ଏନ୍ଇପି ଲାଗୁ କରିବାକୁ ସେଭଳି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ଏଥିପାଇଁ ବିଭାଗ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ କେତେ ପ୍ରସ୍ତୁତ, ସେ ନେଇ ବୈଠକରେ ଆଲୋଚନା କରାଯିବ।
ଭିସିଙ୍କ ସହିତ ଯେତିକି ରେଜିଷ୍ଟ୍ରାର ବି ରହିଲେ ଏବଂ କେତେକ କଲେଜର ମଧ୍ୟ ଆମେ ପ୍ରମୁଖ ଶିକ୍ଷାବିତମାନଙ୍କୁ ବି ନିମନ୍ତ୍ରଣ କରିଛୁ। ଜାତୀୟ ଶିକ୍ଷାନୀତିର ପ୍ରଣୟନ ଉପରେ ଇଏ ଏକ କର୍ମଶାଳା। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ବି ଭର୍ଚୁଆଲି ଆଭାସୀ ମାଧ୍ୟମରେ ଯୋଡ଼ି ହୋଇପାରନ୍ତି। ୟୁଜିସିର ଯେ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ବି ଆମେ ନିମନ୍ତ୍ରଣ କରିଛୁ। 11:30 ବେଳେ ଆସନ୍ତାକାଲି ଏହା ଅନୁଷ୍ଠିତ ହେବାକୁ ଯାଉଅଛି।
ଏନ୍ଇପି ଲାଗୁ ହେବା ପରେ ପିଜି ସ୍ତରରେ 3 ବର୍ଷିଆ ଏବଂ 4 ବର୍ଷିଆ ଡିଗ୍ରୀ ରହିବ। ପିଲାମାନେ ଇଚ୍ଛା ଅନୁସାରେ କଳା, ବିଜ୍ଞାନ, ବାଣିଜ୍ୟ, କ୍ରୀଡ଼ା, ସଙ୍ଗୀତ ଏବଂ ଧନ୍ଦାମୂଳକ ପରି ଯେକୌଣସି ବିଷୟ ଚୟନ କରିପାରିବେ। ଏପରିକି ଇଞ୍ଜିନିୟରିଂ, ମେଡିକାଲ, ମ୍ୟାନେଜମେଣ୍ଟ ଭଳି ବିଷୟ ମଧ୍ୟ ନେଇପାରିବେ। ପିଲାଟି ଯେକୌଣସି ବର୍ଷର ପରୀକ୍ଷା ପରେ ପାଠପଢ଼ା ଛାଡ଼ି ପରବର୍ତ୍ତୀ ସମୟରେ ଯୋଗଦେଇ ସ୍ନାତକ ଡିଗ୍ରୀ ପାଇପାରିବ। ଯୁକ୍ତ 3 ସ୍ତରରେ କିଛି ଗବେଷଣା କଲେ 4 ବର୍ଷିଆ ସ୍ନାତକ ଡିଗ୍ରୀ ମିଳିବ। ସ୍ନାତକୋତ୍ତର ପାଇଁ 3 ବର୍ଷିଆ ସ୍ନାତକ ଡିଗ୍ରୀଧାରୀମାନେ 2 ବର୍ଷ ଏବଂ 4 ବର୍ଷିଆ ସ୍ନାତକମାନେ ଗୋଟିଏ ବର୍ଷ ପଢ଼ିବେ।
ଶିକ୍ଷାନୀତିର ଯେଉଁ 3 ବର୍ଷିକିଆ କୋର୍ସ ହେଇଛି, 4 ବର୍ଷିକିଆ କୋର୍ସ, ତାର ପାଠ୍ୟକ୍ରମ, ତାର କରିକୁଲମ୍ ସବୁ ସବଜେକ୍ଟର ଅଲରେଡ଼ି ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ଏଇଟା, ସେଥିରେ ଅଲରେଡ଼ି ଆମର ହେଇସାରିକି ରଖିଛନ୍ତି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତାକୁ ତିଆରି କରିକି ରଖାହେଇଛି। ସେଇ ବିଷୟରେ ମୋଟାମୋଟି ଡିସ୍କସନ୍ଟା ହେବ।
ନୂତନ ଜାତୀୟ ଶିକ୍ଷାନୀତିରେ ଦ୍ୱନ୍ଦ୍ୱ ବି ରହିଛି। ଏମ୍ଫିଲ୍ ପାଠ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ଉଠିଯିବ। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରର ଏକକ ପ୍ରବେଶିକା ପରୀକ୍ଷା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ହେବ। କେତେକ ବିଶ୍ୱବିଦ୍ୟାଳୟ ଗବେଷଣା କେନ୍ଦ୍ରିତ ଏବଂ ଆଉ କେତେକ ୟୁନିଭର୍ସିଟି ଶିକ୍ଷାଦାନ କେନ୍ଦ୍ରିତ ହେବ। ନୂଆ multi disciplinary education research university ପ୍ରସ୍ତୁତ କରାଯିବ। ମହାବିଦ୍ୟାଳୟଗୁଡ଼ିକ କେବଳ ଶିକ୍ଷା ପ୍ରଦାନକାରୀ ଅନୁଷ୍ଠାନ ଭାବରେ କାର୍ଯ୍ୟ କରିବେ। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ ସ୍ୱୟଂଶାସିତ ହେବ। ତେବେ ଏନ୍ଟିଏର ପରୀକ୍ଷା ପରିଚାଳନାକୁ ନେଇ ପୁଣି ବିବାଦୀୟ ପ୍ରଶ୍ନ ଠିଆ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।